ନମ୍ବର 1, ନୀତି ଆୟୋଗ ବୈଠକରେ କେନ୍ଦ୍ରୀୟ ସହଯୋଗ ଦାବି କଲେ ମୁଖ୍ୟମନ୍ତ୍ରୀ। ନୀତି ଆୟୋଗ ବୈଠକରେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରୀୟ ସହଯୋଗ ଦାବି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୃହତ ବନ୍ଦର ଭିତ୍ତିକ ଶିଳ୍ପ ଜୋନ୍ ପ୍ରତିଷ୍ଠା, ବିଭିନ୍ନ ପ୍ରକଳ୍ପ ପାଇଁ ତ୍ୱରିତ ବଜେଟ୍, ଭିତ୍ତିଭୂମି ଶୀଘ୍ର ମଞ୍ଜୁରୀ ପ୍ରଦାନ ଦାବି ରଖିଛନ୍ତି। ସେହିପରି ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ, ଟେଲିକମ୍ ଭିତ୍ତିଭୂମି ପାଇଁ ସହଯୋଗ ଲୋଡ଼ିଛନ୍ତି ମୋହନ ମାଝୀ। ପିଏସ୍ସିବି ପ୍ଲାଣ୍ଟ ଭାସାନାମ ସୋଲାର ପ୍ରକଳ୍ପ ସହ ବ୍ୟାଙ୍କ ନଥିବା ପଞ୍ଚାୟତରେ ଏଟିଏମ୍ ବ୍ୟବସ୍ଥା, ରେଳ ଘନତ୍ୱ ଜାତୀୟ ହାରଠାରୁ କମ୍ ଥିବାରୁ ଏ ଦିଗରେ ବୃଦ୍ଧି କରିବାକୁ ନୀତି ଆୟୋଗ ବୈଠକରେ ଦାବି ରଖିଛି ଓଡ଼ିଶା। ସେହିପରି ସେମି କଣ୍ଡକ୍ଟର ହବ୍ ଶିଳ୍ପ ପ୍ରତିଷ୍ଠା ପାଇଁ ଏଫ୍ଡିଆଇ ଯୋଗାଡ଼ କରିବାକୁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମ୍ବର 2, ପ୍ରଧାନମନ୍ତ୍ରୀ କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ ପ୍ରତ୍ୟେକ ଭାରତୀୟଙ୍କର ଆକାଂକ୍ଷା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2047 ସୁଦ୍ଧା ବିକଶିତ ଭାରତ ପ୍ରତ୍ୟେକ ଭାରତୀୟଙ୍କର ଆକାଂକ୍ଷା। ନୀତି ଆୟୋଗର ନବମ ବୈଠକକୁ ସମ୍ବୋଧିତ କରି ଶ୍ରୀ ମୋଦି କହିଛନ୍ତି ଯେ ଏହି ଲକ୍ଷ୍ୟ ହାସଲ କରିବା ପାଇଁ ରାଜ୍ୟଗୁଡ଼ିକ ସକ୍ରିୟ ଭୂମିକା ଗ୍ରହଣ କରିବେ, କାରଣ ସେମାନେ ଲୋକଙ୍କ ସହିତ ସିଧାସଳଖ ଜଡ଼ିତ ଅଛନ୍ତି। ଏହି ଦଶନ୍ଧି ପରିବର୍ତ୍ତନ, ବୈଷୟିକ ଏବଂ ଭୂ ରାଜନୈତିକ ଓ ସୁଯୋଗର ମଧ୍ୟ ବୋଲି ସେ କହିଥିଲେ। ଭାରତ ଏହି ସୁଯୋଗର ଲାଭ ଉଠାଇବା ଉଚିତ ଏବଂ ନୀତିଗୁଡ଼ିକୁ ଆନ୍ତର୍ଜାତୀୟ ପୁଞ୍ଜିନିବେଶ ପାଇଁ ଅନୁକୂଳ କରିବା ଉଚିତ। ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏହା ପ୍ରଗତିର ପଥ ବୋଲି ସେ କହିଛନ୍ତି। ସମସ୍ତ ରାଜ୍ୟର ମିଳିତ ପ୍ରୟାସରେ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପୂରଣ ହୋଇପାରିବ। ବିକଶିତ ରାଜ୍ୟ ବିକଶିତ ଭାରତ ନିର୍ମାଣ କରିବ। ଭାରତ ଏକ ଯୁବ ମନୋଭାବ ସମ୍ପୂର୍ଣ୍ଣ ରାଷ୍ଟ୍ର। ଏହା ଭାରତର କାର୍ଯ୍ୟବଳ ଯୋଗୁଁ ଏହା ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଆକର୍ଷଣ। ଯୁବବର୍ଗଙ୍କୁ ଏକ ଦକ୍ଷ ଓ ରୋଜଗାରକ୍ଷମ ଶ୍ରମଶକ୍ତିରେ ପରିଣତ କରିବା ଏହାର ଲକ୍ଷ୍ୟ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଦକ୍ଷତା, ଗବେଷଣା, ଉଦ୍ଭାବନ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ବିକଶିତ ଭାରତ @2047 ଗଠନ ପାଇଁ ନିଯୁକ୍ତି ଭିତ୍ତିକ ଜ୍ଞାନ ଆବଶ୍ୟକ। ନମ୍ବର 3, ତୁଟିବ କି ଆଳୁ ସମସ୍ୟା? ଦିଲ୍ଲୀରେ ଦିଦିଙ୍କୁ ଭେଟିଲେ ମୋହନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଯୋଗ ଦେବା ପାଇଁ ଦିଲ୍ଲୀରେ ଅଛନ୍ତି। ମମତାଙ୍କୁ ସାକ୍ଷାତ କରି ଆଳୁ ଯୋଗାଣ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଛନ୍ତି ମୋହନ ମାଝୀ। ସେ କହିଛନ୍ତି, ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ଦରଦାମ ଅହେତୁକ ବୃଦ୍ଧି ପାଉଛି। ଏହାଦ୍ୱାରା ରାଜ୍ୟର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ସେ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 4, ରୁଷ ସହ ଯୁଦ୍ଧ ପରେ ପ୍ରଥମ ଥର ପାଇଁ ୟୁକ୍ରେନ୍ ଯିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23 ଅକ୍ଟୋବରରେ ୟୁକ୍ରେନ୍ ଗସ୍ତ କରିବେ। ଏହି ସମୟରେ ସେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କିଙ୍କୁ ଭେଟିବେ। ରୁଷିଆ ୟୁକ୍ରେନ୍ ସହିତ ଯୁଦ୍ଧ ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ୟୁକ୍ରେନ୍ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ଗସ୍ତ ଯାଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବାର କିଛି ଦିନ ପରେ ଏହି ଗସ୍ତ ହେଉଛି। ନମ୍ବର 5, ଜାମ୍ମୁ କାଶ୍ମୀରର କୁପୱାରାରେ ଏନକାଉଣ୍ଟରରେ ଜଣେ ଯବାନ ଶହୀଦ, ଚାରି ଆହତ। ଶନିବାର ଦିନ ଜାମ୍ମୁ କାଶ୍ମୀରର କୁପୱାରା ଜିଲ୍ଲାରେ ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ଦ୍ୱାରା ହୋଇଥିବା ଆକ୍ରମଣକୁ ସେନା ପଲଟା ଜବାବ ଦେବା ବେଳେ ଏଥିରେ ଅତି କମରେ ଜଣେ ସୈନିକ ଶହୀଦ ହୋଇଥିବା ବେଳେ ଅନ୍ୟ ଚାରିଜଣ ଆହତ ହୋଇଛନ୍ତି। ଏହି ଅପରେସନରେ ଜଣେ ପାକିସ୍ତାନୀ ଆତଙ୍କବାଦୀକୁ ସୁରକ୍ଷା ବାହିନୀ ନିହତ କରିଥିବା ସୂଚନା ରହିଛି। ନମ୍ବର 6, ପ୍ୟାରିସ୍ ଅଲିମ୍ପିକ୍ 2024ର ଫାଇନାଲରେ ସୁଟର ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ 2024 ପ୍ରଥମ ଦିନରେ ଭାରତ ପାଇଁ ଭଲ ଖବର ଆସିଛି। ସୁଟର ମନୁ ଭାକର ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟ ଫାଇନାଲରେ ପ୍ରବେଶ କରିଛନ୍ତି। ମନୁ କ୍ୱାଲିଫାଇଂ ରାଉଣ୍ଡରେ 580 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଥିଲେ। ଫାଇନାଲ 28 ତାରିଖ, ଅର୍ଥାତ୍ ଆଜି ଅପରାହ୍ନ 3ଟା 30ରେ ଖେଳାଯିବ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଅନ୍ୟତମ ଭାରତୀୟ ପ୍ରତିଯୋଗୀ ରିଦମ ସଙ୍ଗୱାନ ନିରାଶ କରିଛନ୍ତି। ରିଦମ 573 ପଏଣ୍ଟ ସହିତ 15ତମ ସ୍ଥାନରେ ରହିଥିଲେ। ନମ୍ବର 7, ମହାକାଶରେ ଦୌଡ଼, ସଟପୁଟ୍ ପ୍ରତିଯୋଗିତା। ଶୁକ୍ରବାରଠାରୁ ଫ୍ରାନ୍ସର ପ୍ୟାରିସରେ ଆରମ୍ଭ ହୋଇଛି ଅଲିମ୍ପିକ୍ କ୍ରୀଡ଼ା ମହାକୁମ୍ଭ। ଏକାଠି ହୋଇଛନ୍ତି 200ରୁ ଅଧିକ ଦେଶର କ୍ରୀଡ଼ାବିତ୍। ତେବେ ସେମାନଙ୍କୁ ଉତ୍ସାହିତ କରିବା ଲାଗି ଭିନ୍ନ ଢଙ୍ଗରେ ପଦକ୍ଷେପ ନେଇଛନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ମହାକାଶଚାରୀ। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ମହାକାଶଚାରୀମାନେ କେମିତି ଅଲିମ୍ପିକ୍ସ କ୍ରୀଡ଼ାର ପ୍ରଦର୍ଶନ କରୁଛନ୍ତି, ନାସା ତାହାର ଏକ ଭିଡିଓ ଜାରି କରିଛି। ପ୍ରଥମେ ମହାକାଶଚାରୀମାନେ ଅଲିମ୍ପିକ୍ସ ମଶାଲ ସଦୃଶ ଏକ ଟର୍ଚ୍ଚକୁ ପରସ୍ପର ନିକଟକୁ ହସ୍ତାନ୍ତର କରି ଏହାର ଶୁଭାରମ୍ଭ କରୁଛନ୍ତି। ପରେ ସେମାନେ ନିଜ ପସନ୍ଦ ମୁତାବକ କ୍ରୀଡ଼ାର ପ୍ରଦର୍ଶନ କରୁଛନ୍ତି। ଅଲିମ୍ପିକ୍ସ ବାଉଣ୍ଡରୀ ବାହାରେ ଥାଇ ବି ସେମାନେ ଏଭଳି କରି କ୍ରୀଡ଼ାବିତ୍ ଏବଂ ନୂତନ ପିଢ଼ିଙ୍କୁ ନୂଆ ପ୍ରେରଣା ଦେଉଛନ୍ତି। ନମ୍ବର 8, ଡେମୋକ୍ରାଟିକ୍ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ କମଲା ହାରିସ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ବଡ଼ ଖବର। ଡେମୋକ୍ରାଟିକ୍ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ କମଲା ହାରିସ୍। ଆଜି ଏନେଇ ନିଜେ ସୂଚନା ଦେଇଛନ୍ତି ରାଷ୍ଟ୍ରପତି କମଲା ହାରିସ୍। ପ୍ରତିଟି ଭୋଟ ପାଇବା ପାଇଁ ସେ କଠିନ ପରିଶ୍ରମ କରିବେ ବୋଲି କହିଛନ୍ତି। ନଭେମ୍ବରରେ ବିଜୟ ତାଙ୍କର ହିଁ ହେବ ବୋଲି ଦମ୍ଭୋକ୍ତି ବଢ଼ାଇଛନ୍ତି ରାଷ୍ଟ୍ରପତି କମଲା ହାରିସ୍। ସେପଟେ ଏଥର ରିପବ୍ଲିକାନ ପାର୍ଟି ପକ୍ଷରୁ ମଇଦାନରେ ଅଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନମ୍ବର 9, ଡିଏସ୍ପିଙ୍କ ବଦଳି ନିଯୁକ୍ତି କରିପାରିବେନି ଡିଜିପି। ଏଣିକି ଆଉ ଡିଏସ୍ପି ର୍ୟାଙ୍କର ଅଫିସରକୁ ବଦଳି ଓ ନିଯୁକ୍ତି କରିପାରିବେନି ପୋଲିସ ଡିଜି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା କିଛି ଏଭଳି ନିର୍ଦ୍ଦେଶନାମା ଏବେ ପୋଲିସ ଡିଜିଙ୍କ କ୍ଷମତାକୁ ସଙ୍କୁଚିତ କରିଛି। DSP, SP, assistant commandant, deputy କମାଣ୍ଡାଣ୍ଟଙ୍କ ବଦଳି କରିପାରିବେନି ଡିଜିପି। ଏହି ସମସ୍ତ ପଦବୀଗୁଡ଼ିକର ପୋଷ୍ଟିଂ ଏବଂ ଟ୍ରାନ୍ସଫର ଏକ କମିଟି ଦ୍ୱାରା ହେବ। ରାଜ୍ୟ ଗୃହ ବିଭାଗ ସଚିବ ଏହି କମିଟିର ଅଧ୍ୟକ୍ଷ ରହିବେ। ତାହା ସହ ଡିଜିପି ଓ ଆଇଜି ପୋଲିସ ଏହି କମିଟିର କେବଳ ଏକ ସଦସ୍ୟ ଭାବେ ରହିବେ। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ, ଅତିରିକ୍ତ ସଚିବ କିମ୍ବା ଯୁଗ୍ମ ସଚିବ ବି ଏଥିରେ ସଦସ୍ୟ ରହିବେ। ପୂର୍ବରୁ ଡିଜିପିଙ୍କ ପାଖରେ ଥିବା ଏହି ବଡ଼ ଗୁରୁତ୍ୱପୂର୍ଣ୍ଣ କ୍ଷମତାକୁ ଏବେ ଫେରାଇ ନିଆଯାଇଛି। ନମ୍ବର 10, ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଉତ୍ତର ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବା ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନମ୍ବର 11, ଅନୁଗୁଳ ପୁରୀ ପ୍ୟାସେଞ୍ଜର ଟ୍ରେନରେ ଅଗ୍ନିକାଣ୍ଡ। ଅନୁଗୁଳ ପୁରୀ ପ୍ୟାସେଞ୍ଜର ଟ୍ରେନର ବ୍ରେକ୍ରେ ଶନିବାର ନିଆଁ ଲାଗିଛି। ପୁରୀ ମାଳତୀ ପାଟପୁର ରେଳ ଷ୍ଟେସନ ନିକଟରେ ଟ୍ରେନ୍ ପଛ ଇଞ୍ଜିନରୁ ଧୂଆଁ ବାହାରିବା ଲୋକେ ଦେଖିଥିଲେ। ପରେ ଟ୍ରେନର ବ୍ରେକ୍ରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ତେବେ ତୁରନ୍ତ ଟ୍ରେନରୁ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଟେକ୍ନିକାଲ ଟିମ୍ ପହଞ୍ଚି ଯାଞ୍ଚ କରିବା ସହ ନିଆଁକୁ ଆୟତ୍ତ କରିଥିଲେ। ଇଞ୍ଜିନରେ ଅଧିକ ଉତ୍ତାପ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ନମ୍ବର 12, ଜୁଲାଇ 28ରୁ ନକ୍ସଲଙ୍କ ଶହୀଦ ସପ୍ତାହ। ଜିଲ୍ଲାରେ ହାଇ ଆଲର୍ଟ, ସୀମା ସିଲ୍। ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ନକ୍ସଲ ପାଳିବେ ଶହୀଦ ସପ୍ତାହ। ଗାଁ ଗାଁରେ ନକ୍ସଲ ଶହୀଦ ସ୍ତମ୍ଭ କରିବା ସହ ଲୋକଙ୍କୁ ଏକଜୁଟ କରି ଏହି ଦିବସକୁ ମହାସମାରୋହରେ ପାଳନ କରିଛନ୍ତି। ଚଳିତ ବର୍ଷ ମାଲକାନଗିରି ଜିଲ୍ଲା ପୁଲିସ ତରଫରୁ ଜୋରଦାର କମ୍ବିଂ ସହ ସର୍ଚ୍ଚ ଅପରେସନକୁ ବଢ଼ାଇ ଦିଆଯାଇଛି। ସୀମାକୁ ସିଲ୍ କରିବା ସହ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। କୌଣସି ଅଜଣା ବ୍ୟକ୍ତିକୁ ଦେଖିବା ମାତ୍ରେ ଯାଞ୍ଚ କରିବା ସହ ଯାନବାହନକୁ ମଧ୍ୟ ଯାଞ୍ଚ କରାଯାଉଛି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ସଜାଗ ରହିଛି। ଗୁଇନ୍ଦା ବିଭାଗକୁ ମଧ୍ୟ ସତର୍କ କରାଯାଇଛି। ନକ୍ସଲଙ୍କ ଗତିବିଧି ସମ୍ପର୍କରେ ତୁରନ୍ତ ଖବର ଦେବା ମାତ୍ରେ ପୋଲିସ ଏବଂ ବିଏସ୍ଏଫ୍ ଚଢ଼ାଉ କରିବ ବୋଲି ପ୍ରସ୍ତୁତ ରହିଛନ୍ତି। ନମ୍ବର 13, ପ୍ରଥମ ଟି-20, ଶ୍ରୀଲଙ୍କାକୁ 43 ରନରେ ହରାଇଲା ଭାରତ। ଶ୍ରୀଲଙ୍କାର ପାଲ୍ଲେକେଲେ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚରେ ଶ୍ରୀଲଙ୍କାକୁ 43 ରନରେ ପରାସ୍ତ କରିଛି ଭାରତ। ଭାରତ ପକ୍ଷରୁ 214 ରନର ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀଲଙ୍କା 19.2 ଓଭରରେ 170 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଧାର୍ଯ୍ୟ 20 ଓଭରରେ ଟିମ୍ ଇଣ୍ଡିଆ 7 ୱିକେଟ୍ ହରାଇ 213 ରନ୍ କରିଥିଲା। ସେପଟେ ଆଜି ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ସିରିଜ ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ନମ୍ବର 14, ପ୍ୟାରିସ୍ ଅଲିମ୍ପିକ୍, ପୁରୁଷ ହକିରେ ନ୍ୟୁଜିଲ୍ୟାଣ୍ଡକୁ 3-2 ଗୋଲରେ ପରାସ୍ତ କଲା ଭାରତ। ପ୍ୟାରିସ୍ ଅଲିମ୍ପିକରେ ଭାରତୀୟ ପୁରୁଷ ହକି ଦଳ ନିଜର ପ୍ରଥମ ମ୍ୟାଚରେ ବିଜୟ ହାସଲ କରିଛି। ଭାରତୀୟ ଦଳ ନ୍ୟୁଜିଲ୍ୟାଣ୍ଡକୁ 3-2 ଗୋଲରେ ପରାସ୍ତ କରିଛି। ଭାରତ ପକ୍ଷରୁ ମନଦୀପ ସିଂ, ବିବେକ ସାଗର ଓ ହରମନପ୍ରୀତ ସିଂ ଗୋଲ ଦେଇଥିଲେ। ହରମନପ୍ରୀତ 59ତମ ମିନିଟରେ ଟିମ୍ ଇଣ୍ଡିଆ ପାଇଁ ବିଜୟ ଗୋଲ ଦେଇଥିଲେ। ନମ୍ବର 15, ଆଜି ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବ। ମହାନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅତିରିକ୍ତ ବନ୍ୟା ଜଳ ନିଷ୍କାସନ ପାଇଁ ଆଜି ପୂର୍ବାହ୍ନ 9ଟାରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଗେଟ୍ ଖୋଲିବ। ମହାନଦୀର ତଳମୁଣ୍ଡରେ ଥିବା ଜିଲ୍ଲାମାନଙ୍କୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଏବେ 615.2 ଫୁଟରେ ପହଞ୍ଚିଛି। ଏହିଭଳି ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।